ମୁଁ ଆତ୍ମହତ୍ୟା କରିବି। ମୋର ତ ମାନ ସମ୍ମାନ ଇଜ୍ଜତ ଗଲା ତା ଲାଗି ବୋଲି ମୋ ମା ବାପାଙ୍କୁ ସମସ୍ତଙ୍କୁ ଛାଡ଼ିଲି। ତା ଘର ଯାଇକି ବାସନାରେ ଆତ୍ମହତ୍ୟା କରିବି ସାର୍। ସେ ତା ବାପା ହିଁ ନିଜେ ନେଇକି ଲୁକେଇକି ରଖିଛି। ଜାଣିକି ତ ମୁଇଁ ଛୋଟିଆ ଜାତି ଝିଅ ସାର୍, ମୋର ଇଜ୍ଜତ ମୋ ସବୁ ଗଲା। ଗାଁ ମାରେ ସମସ୍ତେ ଜାଣିଲେ। କାଲିଠାରୁ ଗୋଟେ ଝିଅଟାକେ ଆଣିକିନି ବସେଇନି, ତା ବାପା ନେଇକି ଲୁକେଇକି ରଖିଛି।
ଠିକ ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ ପୁଣି ସେଇ ଘଟଣା। ଥାନା ଆଗରେ ପ୍ରେମିକର ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା ଧାରଣାରେ ବସିଛନ୍ତି। ତେବେ ଇଏ ତ ପ୍ରେମିକା ନୁହନ୍ତି, ବରଂ ବିବାହିତା ସ୍ତ୍ରୀ। କାହିଁକିନା ପ୍ରେମିକ ଯୁବକ ଜଣକ 2017 ମସିହାରେ ଏହି ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି। କିନ୍ତୁ ଏବେ ଯୁବକ ଜଣକ ନିଜ ସ୍ତ୍ରୀକୁ ଛାଡ଼ିଦେଇ ପଳାଇ ଯାଇଥିବାରୁ ଯୁବତୀ ଜଣକ ନ୍ୟାୟ ପାଇଁ ପୁଲିସ ନିକଟରେ ଆସି ପହଞ୍ଚିଛନ୍ତି। ତେବେ ଏହି ଘଟଣା ପଛର କାହାଣୀ ଟିକିଏ ଶୁଣନ୍ତୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଚାରମାଲ ପଞ୍ଚାୟତ ସ୍ୱାଧୀନପଡ଼ା ଗ୍ରାମର ସଭାଗିନୀ ମୁଖୀଙ୍କ ଝିଅ ପ୍ରିୟଙ୍କା ମୁଖୀଙ୍କୁ ସେହି ଗ୍ରାମର ଟଙ୍କଧର ବେହେରାଙ୍କ ପୁଅ ସଞ୍ଜିତ ବେହେରା କୋର୍ଟରେ ମ୍ୟାରେଜ କରିଥିଲେ। କାହିଁକି ନା ପୂର୍ବରୁ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିବାରୁ ଉଭୟେ ଘର ଛାଡ଼ି ପଳାଇ ଯାଇଥିଲେ। ହେଲେ ଆଜ୍ଞା, କେତେ ଦିନ ଆଉ ବାହାରେ ରହିବେ? ତେଣୁ ଦୁହେଁ ପୁଣି ଫେରିଆସି ଯୁବତୀଙ୍କ ମାଉସୀ ଘରେ କିଛି ଦିନ ରହିବା ପରେ ସେଠାରୁ ଉଭୟେ ଖୁସିରେ ଆସି ରେଢ଼ାଖୋଲ କୋର୍ଟରେ ବିବାହ କରିଥିଲେ। କିନ୍ତୁ ୟାରି ଭିତରେ ଅଡୁଆ ସାଜିଥିଲା ଜାତିଗତ ସମସ୍ୟା, ଯାହାକି ଯୁବତୀ ଜଣକ ନୀଚ ଜାତିର ହୋଇଥିବାରୁ ଯୁବକଙ୍କ ପରିବାର ଲୋକମାନେ ତାଙ୍କୁ ବୋହୂ ହିସାବରେ ସ୍ୱୀକାର କରିବାକୁ ରାଜି ହୋଇନଥିଲେ। ତେଣୁ ଏହାକୁ ନେଇ ଯୁବକ ଜଣକ ନିଜ ସ୍ତ୍ରୀଙ୍କୁ ବାପ ଘରେ ଛାଡ଼ି ଆସିଥିଲେ। ଏହାପରେ ଯୁବକ ସଞ୍ଜିତ ନିଜ ସ୍ତ୍ରୀ ପ୍ରିୟଙ୍କାଙ୍କ ସହିତ କୌଣସି ଯୋଗାଯୋଗ ନ ରଖିବା ସହିତ ଫୋନ୍ କଲେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ୟତ୍ର ବିବାହ କରିବେ ବୋଲି କହିଥିଲେ। ତେଣୁ ପ୍ରିୟଙ୍କା ଚାରମାଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସ୍ୱାମୀ ସଞ୍ଜିତ ଓ ତାଙ୍କ ପରିବାର ଲୋକଙ୍କୁ ଡକାଇ ଏକ ପ୍ରକାର ସମାଧାନ କରିଦେଇଥିଲେ। ସେତିକି ବେଳେ ଯୁବକ ସଞ୍ଜିତ କହିଥିଲେ ଯେ ମୁଁ ନିଜେ ଘର ତିଆରି କଲେ ମୋ ସ୍ତ୍ରୀଙ୍କୁ ନେଇଯିବି। କିନ୍ତୁ ଏହାପରେ ସ୍ୱାମୀ ସଞ୍ଜିତ ଆଉ ଧରାଛୁଆଁ ଦେଉନାହାନ୍ତି। ତେବେ ଏହିପରି ଭାବରେ ଦୀର୍ଘ ମାସ ବିତିଯିବାରୁ ପୁଣି ସ୍ତ୍ରୀ ପ୍ରିୟଙ୍କା ଚାରମାଳ ଥାନାରେ ଅଭିଯୋଗ କରିବା ସହିତ ଧାରଣାରେ ବସି ରହି ନ୍ୟାୟ ଭିକ୍ଷା କରିଛନ୍ତି।
ସାର୍, ମୋତେ ନ୍ୟାୟ ମିଳୁ। ଗୋଟେ ଝିଅର ମାନ ସମ୍ମାନ ଯାଇଛି ମାନେ ତାକୁ ନ୍ୟାୟ ଦିଅ ବୋଲି ମୁଁ ଆସିଥିଲି ସାର୍। ମୋତେ ନ୍ୟାୟ ମିଳୁ। ହେଲେ ସେମାନେ କିଛି ମୋର କଥା ନାଇଁ ବୁଝିଲେ ଆଉ କହିଲେ ଟାଇମ୍ ଦେ ତ ତା ପୁଅକୁ ସେ 10 ବାର ସୁଦ୍ଧା ଧରିକି ଆଇଲେ। ତା ବାପା ବି ଲେଖି ଦେଇଥିଲେ 10 ବାର ଥର ଧରିକି ଆସିମୁ କହିଲେ, ଆଉ ଧରିକି ନାଇଁ ଆସିଲେ। ଆର୍ ବରଗଡ଼ ପଲେଇছে, ନାଚ କରି ଯାଇଛେ, ଆର୍ କିଆଣେ ଯାଇଛେ ବୋଲି ଠକୁଛନ୍ତି। ତାର ବାପା ଘରେ ଲୁକେଇକି ରଖିଲେ।
ଆଚ୍ଛା, ତ ଏବେ ଆପଣ କାଁ କରିବେ?
ଯଦି ସେ ନାଇଁ ଆସବା, ନାଇଁ ନେବା ସାର୍, ତାଙ୍କ ଘରେ ଯାଇକି ମୁଁ ବସିବି। ଆଉ ପହିଲା ତ ତାଙ୍କର ଇଜ୍ଜତ ମୋ ନାଇଁ ହେଲେ ମୋତେ ନେଇକି ଥୋଇଥିଲେ, ଆର୍ ଏଛେନ୍ ତାଙ୍କର ଇଜ୍ଜତ ପଲେଇ ଯିବା। ତା ବାପା ତ ଲେଖି ବି ଦେଇଛନ୍, ସମସ୍ତେ ସବୁଟା ଜାଣିଥିଲେ ସାର୍, ଆର୍ ନେଇକି ତାଙ୍କ ଘରେ ଥୋଇଥିଲେ। ଆର୍ ଆଜି ମୋତେ କାନ୍ ନେବାର୍ ଲାଗି ତା ଜାତି ପଲେଇ ଯାଉଛି, ଆଉ ଅଲଗା କିଆଣେ ବାହା କରମୁ, ଆର୍ 15 ଦିନ ତ ହାଡ଼େ ଥାଉ କହୁନ୍ ତା ବାପା।
ଠିକ ଅଛି।
ଆଉ କହୁଛନ୍ତି ତୁଇ ମୋତେ ମରବି ବୋଲି ଡରଉଛୁ, ତୁଇ ମୋର ନାଇଁ ଯେ ମୋର କିଛି କରିନାଇଁ ପାରିବୁ। ଆଉ ସେ ବି ମୋତେ ଫୋନ୍ କରିକି ସକାଳୁ କହିଲା, ମୁଇଁ ଆସିକି ଘରେ ଅଛି, ମୋ ବାପା ସାଙ୍ଗେ ଯିବି କହିଲା। ଆର୍ ଏଛେନ୍ ତା ବାପା କାଣେ ବଟେଇ ଦେଲେ, ଘରେ ଲୁକେଇକି ରଖିଲା ନା ମିଛ କହୁଛନ୍ତି ତା ବାପା।
ଆଚ୍ଛା, ଠିକ ଅଛି।
ଆଉ ମୋତେ କହୁଛନ୍ତି କି ମଲେ କି ହଜିଲେ ଆମର କିଛି ନାଇଁ ଯାଏ ବୋଲି କହୁଛନ୍ତି। ସାର୍, ମୁଁ ଆତ୍ମହତ୍ୟା କରିବି। ମୋର ତ ମାନ ସମ୍ମାନ ଇଜ୍ଜତ ଗଲା ତା ଲାଗି ବୋଲି ମୋ ମା ବାପାଙ୍କୁ ସମସ୍ତଙ୍କୁ ଛାଡ଼ିଲି। ତା ଘର ଯାଇକି ବାସନାରେ ଆତ୍ମହତ୍ୟା କରିବି ସାର୍। ସେ ତା ବାପା ହିଁ ନିଜେ ନେଇକି ଲୁକେଇକି ରଖିଛି। ଜାଣିକି ତ ମୁଇଁ ଛୋଟିଆ ଜାତି ଝିଅ ସାର୍, ମୋର ଇଜ୍ଜତ ମୋ ସବୁ ଗଲା। ଗାଁ ମାରେ ସମସ୍ତେ ଜାଣିଲେ। କାଲିଠାରୁ ଗୋଟେ ଝିଅଟାକେ ଆଣିକିନି ବସେଇନି, ତା ବାପା ନେଇକି ଲୁକେଇକି ରଖିଛି।
ଠିକ ଅଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।